ଶ୍ରୀମତୀ ବିଜୟଲକ୍ଷ୍ମୀ, ବ୍ରହ୍ମପୁରରୁ ଆସିଛି।
ଆଗରୁ ପଛରେ କିଛି ଅଛି? ଆମେ କ'ଣ କେରଳା ଲୋକଙ୍କ ଭଳିଆ ବିଜୟଲକ୍ଷ୍ମୀ ଖାଲି କହିଦେଉଛ? ଆ ପୁରା ନାଁ ଟିକେ କହି।
ଶ୍ରୀମତୀ ବିଜୟଲକ୍ଷ୍ମୀ ବକ୍ସି।
ଓ, ବଢ଼ିଆ ନାଁଟି। ଆଉ ବକ୍ସି, ଜଗବନ୍ଧୁଙ୍କ କଥା ମନେ ପଡ଼ିଗଲା, ଶ୍ରୀମତୀ ବିଜୟଲକ୍ଷ୍ମୀ ବକ୍ସି। ଆଚ୍ଛା ହଉ, ମା ବ୍ରହ୍ମପୁର ଆସିଛନ୍ତି, କୋଉଠୁ ବ୍ରହ୍ମପୁର?
ବ୍ରହ୍ମପୁର ଖୋଡ଼ାସିଂରୁ।
ଖୋଡ଼ା ସିଂ। ଆଚ୍ଛା, କ'ଣ ଅନୁଭୂତି ରହିଛି କୁହନ୍ତୁ।
ଅଛି ଅନୁଭୂତି। ମୋର 2000 ସାଲ ବେଳକୁ ମୋର ଚାରି ପୁଅର ଦେହ ଖରାପ ହେଇଗଲା। ଚାରି ପୁଅ ଯାକର ଦେହ ଖରାପ ହେଲା ଯେ ପ୍ରାୟ 15 ଦିନ ପର୍ଯ୍ୟନ୍ତ ସେମାନେ ଖାଇବା ପିଇବା କିଛି, 10-15 ଦିନ ପର୍ଯ୍ୟନ୍ତ କିଛି ଖାଇବା ପିଇବା କରିପାରିଲେନି। ସେଠୁ କ'ଣ କରିବି, ମୁଁ ସବୁବେଳେ ଭଗବାନଙ୍କୁ ଟିକେ ଟିକେ ପୂଜାବିଧି କରେ, ଠାକୁରାଣୀକି ମଧ୍ୟ ପୂଜା କରେ। ଜଗନ୍ନାଥ ତ ସିଏ ସର୍ବ ଦେବତାଙ୍କ ଦେହରେ, ହଁ, ସର୍ବଦେବ ଦେବୀ ତାଙ୍କ ଭିତରେ ଅଛନ୍ତି। ମୁଁ ଜଗନ୍ନାଥଙ୍କୁ ସବୁବେଳେ ପୂଜା କରେ ଏବଂ ଧ୍ୟାନ ମଧ୍ୟ କରେ, ପିଲାମାନଙ୍କୁ କେମିତି ଭଲ କରିଦିଅ ବୋଲି। ଶେଷକୁ ଜଣେ ସ୍ତ୍ରୀ ଲୋକ ଆସିଲେ, ସେ ଠାକୁରାଣୀ ମନ୍ଦିରର, ସିଏ ଆସି ଜଗନ୍ନାଥଙ୍କର ପବିତ୍ର ପତ୍ର, ଆମର ତୁଳସୀ ପତ୍ର, ସେଇଥିରେ ସିଏ ଔଷଧ ତିଆରି କରିକିରି ଦେଲେ। 2 ଦିନ ଭିତରେ ମୋ ପିଲାମାନେ ସବୁ ଭଲ ହେଇଗଲେ। ସେଇଠୁ ମୁଁ ଭାବିଲି ପ୍ରକୃତରେ ଜଗନ୍ନାଥ ଅଛନ୍ତି ଏବଂ ଜଗନ୍ନାଥଙ୍କର ସେଇ ପତ୍ର, ଯେଉଁ ତୁଳସୀ ପତ୍ର, ତାଙ୍କର ବିଷ୍ଣୁପ୍ରିୟା ବୋଲି ଯାହାକୁ ଆମେ କହନ୍ତି, ହଁ, ବିଷ୍ଣୁ ବଲ୍ଲଭା ବୋଲି କହନ୍ତି, ସେଇଥିରେ ମୋ ପିଲାମାନଙ୍କର ଦେହ ଭଲ ହେଇଗଲା ଆଉ ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି। ଆଉ ଗୋଟେ କଥା, ରଥଯାତ୍ରାକୁ ମୁଁ କେବେ ଆସିପାରେନି ସ୍ୱାମୀଙ୍କ ସହିତ। ତେଣୁ ମୁଁ ଭାବିଲି ସମସ୍ତେ ରଥଯାତ୍ରାକୁ ଯାଉଛନ୍ତି, ମୁଁ କେମିତି ମୋ ସ୍ୱାମୀଙ୍କ ସହିତ ଯାଇକରି ରଥଯାତ୍ରାରେ ରଥରେ ଦେଖିବି ଠାକୁରଙ୍କୁ ବୋଲି ସବୁବେଳେ ଭାବିଥାଏ। ଯାତ୍ରା ସମୟରେ ଆଷାଢ଼ ମାସରେ ଥରେ ଏମିତି ଶୋଇଛି, ସ୍ୱପ୍ନ ଦେଖିଲି ଯେ ତିନି ଠାକୁରଙ୍କୁ ସ୍ୱପ୍ନ ଦେଖିଲି ଏବଂ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ସମସ୍ତଙ୍କର ପାଦ ତଳେ ମୋର ହାତ ରହିଛି। ହଁ, ପାଦ ତଳେ ତାଙ୍କର ହାତ ରହିଛି ଏବଂ ମୁଁ ତାଙ୍କ ପାଦ ଧରିକିରି ସେଇଠି ମୁଣ୍ଡିଆ ମାରୁଛି। ମୁଁ କହିଲି, ହେ ଜଗନ୍ନାଥ, ତମକୁ ତ ରଥରେ ଦେଖିପାରିଲିନି, ଯାହା ହଉ ସ୍ୱପ୍ନରେ ହେଲେ ତୁମକୁ ଦେଖିଲି। ଧନ୍ୟ ଧନ୍ୟ ଧନ୍ୟ, ତମ ପ୍ରକୃତରେ ସଂସାରରେ ଅଛ ଜଗତର ନାଥ, ବିଶ୍ୱ ନିୟନ୍ତା, ଯିଏକି ପରମ ବ୍ରହ୍ମ ବୋଲି କହୁଛନ୍ତି, ତୁମେ ହିଁ ସର୍ବଦେବ, ତୁମେ ହିଁ ସର୍ବଦେବୀ ବୋଲିକିରି ଭାବିଲି।
ହଁ, ମହାପ୍ରଭୁ, ହଁ।
ହଁ, ଆଉ ଥରେ ମଧ୍ୟ ଥରେ ଦେବସ୍ନାନ ପୂର୍ଣ୍ଣମୀକି ଆସିଥିଲି। ଏତେ ଭିଡ଼ ସେତେବେଳକୁ, 2000 ସାଲ ହେବ, କେମିତି ଯିବି, ସମସ୍ତେ ଯାଉଛନ୍ତି ମହାଦେବଙ୍କର ପ୍ରଭୁଙ୍କର ସ୍ନାନ ପାଣି ଆଣୁଛନ୍ତି। ମୋର ଜଣେ ମାମୁଙ୍କର ଦେହ ଖରାପ ଥିଲା, ମାମୁଙ୍କର ଦେହ ଖରାପ ଥିଲା, ସିଏ କଳିଙ୍ଗ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ତାଙ୍କର ବ୍ରେନ୍ ଅପରେସନ୍ ହେଇଥିଲା। ମୁଁ ହେଲେ ଟିକେ ପାଣି ନେଇକିରି ଯଦି ମାମୁଙ୍କୁ ଦେଇଦିଅନ୍ତି, ସିଏ ତାଙ୍କର ଜୀବନ ଫେରି ପାଆନ୍ତେ। ଏହା ଭାବିକିରି ମୁଁ ବସିଛି, 4 ଦିନ ପର୍ଯ୍ୟନ୍ତ ଏମିତି ଧ୍ୟାନ କରୁଛି। ସେଇଠୁ ମୋର ଜଣେ ଭାଇ ଆସିଲେ, ସିଏ ବୋଲେ, ନାନୀ, ଆଉ ତମେ ଯିବ କି ପୁରୀ, ଯିବ କି ଜଗନ୍ନାଥଙ୍କ ପାଖକୁ? ମୁଁ କହିଲି, ହଁ, ନିଶ୍ଚୟ ଯିବି। ନା, ଚାଲ ଯିବା, ମୁଁ ଯାଉଛି କାଲିକି ଯିବା। ସେଠୁ ମୋ ସ୍ୱାମୀକି କହିଲି, ସିଏ ବୋଲେ ହଉ ଯିବ ବୋଲେ ଯାଅ। କହିଲୁ ମିଶିକିରି ଆସିଲୁ। ତାଙ୍କର ମୋ ସେ ଭାଇର ଜଣେ ସଙ୍ଗାତ ମୈତ୍ର ଅଛନ୍ତି, ତାଙ୍କ ଘରେ ରାତିରୁ ରହିଲୁ। ସିଏ 3ଟା ରାତିରୁ ଉଠେଇଦେଲେ, ବୋଲେ ନାନୀ ଚାଲ ଏବେ ଏକା ପଳେଇବା ହାରି, ମଙ୍ଗଳ ଆଳତୀ ଦେଖିବା, ଦର୍ଶନ କରିବା, ଆସିବା, ମହାପ୍ରଭୁଙ୍କୁ ସ୍ପର୍ଶ କରିବା। 3ଟା ରାତିରୁ ଉଠିଲୁ, ଉଠିକିରି ସ୍ନାନ ସାରିକିରି ମନ୍ଦିର ଭିତରକୁ ଆସିଲୁ, ମଙ୍ଗଳ ଆଳତୀ ଦେଖିଲୁ, ତାପରେ ସ୍ନାନ ମଣ୍ଡପକୁ ଗଲୁ। ଏତେ ଭିଡ଼ ଯେ
ଆ ଭିଡ଼ ହବନି ସ୍ନାନ ଯାତ୍ରାଟା? ଇଏ ମାଉସୀ କ'ଣ ଏତେ ସବୁ କଥା ଭିତରେ? ଆ ସ୍ନାନ ଯାତ୍ରାଟା ଭିଡ଼ ହବନି, ରଥଯାତ୍ରା ଆ ନାଇଁ ଆଉ ଶୁଣିବିନି। ଆରେ ଭିଡ଼ କ'ଣ ଗୋଟେ କହୁଛ ଅନୁଭୂତିରେ? ଯାହା କହିଲ ଯେତିକି, ଭଗବାନ ତୁଳସୀ ପତ୍ର ଟିକକୁ ଏତେ ସୁନ୍ଦର ଭଲ କରିଦେଲେ।
ବାହାରକୁ ନେଇଯାଇଥିଲେ।
ହଉ, ଆଚ୍ଛା ହଉ ମା, ଶୁଣ, ଇଏ ସମସ୍ତଙ୍କୁ କ'ଣ ବାର୍ତ୍ତା ଦବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା କହୁଛି ଯେ ହଁ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଦେଶ ବିଦେଶରୁ ସମ୍ପୂର୍ଣ୍ଣ ବିଶ୍ୱରୁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଦର୍ଶନର ସୁବିଧା କରାଯାଉ।
ଶୁଣନ୍ତୁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।